ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟକୁ। ଆଜି ଏହିଭଳି ଜଣେ ସାହିତ୍ୟିକଙ୍କର ବିଷୟରେ ମୁଁ କହିବି ଏବଂ ତାଙ୍କର କବିତା ଆବୃତ୍ତି କରିବି। ସେ ଜଣେ ସରଳ ବ୍ୟକ୍ତିତ୍ୱଟିଏ, ଆମ ସମସ୍ତଙ୍କର ଅତି ପ୍ରିୟ ବୁଲୁ ଭାଇ, ବୁଲୁ ବେହେରା। କର୍ପୂର ନୂଆଗାଁ ଆସ୍କାରେ ଜନ୍ମଗ୍ରହଣ କରିଥିବା ଏଇ ଗଞ୍ଜାମ ଜିଲ୍ଲାର ଉଦ୍ୟମାନ ତାରକା ଜଣକ ସର୍ବଜନ ବିଦିତ। କବି ଶ୍ରୀ ବୁଲୁ ବେହେରା ଜଣେ ଶିକ୍ଷକ, ତା ସହିତ ସମାଜସେବୀ ଏବଂ ଆପଣମାନଙ୍କର ଅତି ପ୍ରିୟ ସାହିତ୍ୟିକଟିଏ। ସାହିତ୍ୟର ସେବା କରିବା, ନିଜକୁ ସାହିତ୍ୟିକ ହିସାବରେ ପରିଗଣିତ କରିବା, ତା ସହିତ ଶିଶୁ ସାହିତ୍ୟ ଉପରେ ନିଜର ଦବଦବାକୁ ଜାହିର ରଖିପାରିଥିବା ଜଣେ ଉଚ୍ଚ କୋଟିର ଶିଶୁ ସାହିତ୍ୟିକ କବି ଶ୍ରୀ ବୁଲୁ ବେହେରାଙ୍କର ସୁନ୍ଦର କବିତା ଆମେରେ କୋରୋନା ଯୋଦ୍ଧା। ତାହେଲେ ଚାଲନ୍ତୁ ଆବୃତ୍ତି କରିବା କବିତା ଆମେରେ କୋରୋନା ଯୋଦ୍ଧା। କର୍ମବୀର ଆମେ କର୍ମ କରିବା, କର୍ମବୀର ଆମେ କର୍ମ କରିବା, କରୋନା ପାଇଁ ଆସ ଲଢ଼ିବା। ଏଠି ଆହ୍ୱାନ କରୁଛନ୍ତି କବି। କର୍ମବୀର ଆମେ କର୍ମ କରିବା, କରୋନା ପାଇଁ ଆସ ଲଢ଼ିବା, ପଛଘୁଞ୍ଚା ନାହିଁ ଆମ ଜାତକେ, ଡରିବାନି କେବେ କରୋନା ଆତଙ୍କେ। ଆସିଲେ ଆସୁ ଯେତେ ବିଘ୍ନ ବାଧା, ଆସିଲେ ଆସୁ ଯେତେ ବିଘ୍ନ ବାଧା, ଆମେରେ ସାଜିବା କରୋନା ଯୋଦ୍ଧା, ଆମେରେ ସାଜିବା କରୋନା ଯୋଦ୍ଧା। ପଲ୍ଲୀ ଠାରୁ ଆଜି ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀ ଠାରୁ ଆଜି ଦିଲ୍ଲୀ ପର୍ଯ୍ୟନ୍ତ କରୋନା ଦ୍ୱାରା ପ୍ରାୟ ଯେ ଆକ୍ରାନ୍ତ, କାଶ୍ମୀର ଠାରୁ ଯେ କନ୍ୟାକୁମାରୀ କବଳିତ କରେ କାୟା ବିସ୍ତାରୀ। ଜୀବନ ଯୁଦ୍ଧରେ ଆମେ ହେବାରେ ଯୋଦ୍ଧା, ଆସରେ ସାଜିବା କରୋନା ଯୋଦ୍ଧା, ଆସରେ ସାଜିବା କରୋନା ଯୋଦ୍ଧା। ଚାହିଁ ରହିଛି ସେ ଚାତକ ପରି, ଚାହିଁ ରହିଛି ସେ ଚାତକ ପରି, ମୁଖେ ମାସ୍କ ହାତେ ସାନି କୁମାରୀ, ସବୁ କ୍ଷେତ୍ରେ ଆମେ ସତର୍କ ହେବା, ଜନଗହଳିକୁ କେବେ ନ ଯିବା, ଜନଗହଳିକୁ କେବେ ନ ଯିବା। ପାଳିବା ଯଦି ମନେ ନ ପାଞ୍ଚି ଦ୍ୱିଧା, ପାଳିବା ଯଦି ମନେ ନ ପାଞ୍ଚି ଦ୍ୱିଧା, ଆମେରେ ସାଜିବା କରୋନା ଯୋଦ୍ଧା, ଆମେରେ ସାଜିବା କରୋନା ଯୋଦ୍ଧା। ପ୍ରଧାନମନ୍ତ୍ରୀ ଠାରୁ ତନ୍ତ୍ରୀ ଯାଏ, ପ୍ରଧାନମନ୍ତ୍ରୀ ଠାରୁ ତନ୍ତ୍ରୀ ଯାଏ, ଆବାଳ ବୃଦ୍ଧ ବନିତା ସଭିଏଁ, ପ୍ରଧାନମନ୍ତ୍ରୀ ଠାରୁ ତନ୍ତ୍ରୀ ଯାଏ, ଆବାଳ ବୃଦ୍ଧ ବନିତା ସଭିଏଁ, ଯେତେ ସଂଗଠନ କର୍ମକର୍ତ୍ତା, ପ୍ରଚାର କର ସଚେତନତାର ବାର୍ତ୍ତା, ପ୍ରଚାର କର ସଚେତନତାର ବାର୍ତ୍ତା। କରୋନା ନାଶିବା ଏ ବର୍ଷ ସୁଦ୍ଧା, ଆମେରେ ସାଜିବା କରୋନା ଯୋଦ୍ଧା, ଆମେରେ ସାଜିବା କରୋନା ଯୋଦ୍ଧା। ଦର୍ଶକ ବନ୍ଧୁ, କରୋନା ଉପରେ ପର୍ଯ୍ୟବେସିତ ଏହି ସୁନ୍ଦର କବିତାଟିଏ କବି ଶ୍ରୀ ବୁଲୁ ବେହେରାଙ୍କର ସମାଜ ସଚେତନମୂଳକ ଲେଖା ଆପଣମାନେ ନିହାତି ରୂପରେ ସ୍ପଷ୍ଟ ଭାବରେ ବାରିପାରୁଥିବେ। କବି ଶ୍ରୀ ବୁଲୁ ବେହେରା ଅତି ସରଳ ଭାବରେ ଶିଶୁମାନଙ୍କ ପାଇଁ ଯେଉଁଭଳି ରୂପରେ କବିତାମାନ ଲେଖନ୍ତି ଅତି ଚମତ୍କାର ହୋଇଥାଏ। ସେ ଜଣେ ସର୍ବଜନ ବିଦିତ ଶିଶୁ ସାହିତ୍ୟିକଟିଏ। ଦର୍ଶକ ବନ୍ଧୁ, ପୁଣି ଥରେ ଆସିବି ଆପଣମାନଙ୍କ ପାଖକୁ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ଅପେକ୍ଷାରେ ଥାଆନ୍ତୁ ଆଉ ଗୋଟିଏ କବିତାର ଅପେକ୍ଷାରେ। ଧନ୍ୟବାଦ, ନମସ୍କାର।